ମୁଁ ଆଜି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛି। ଆପଣଙ୍କ ଆଧାରକାର୍ଡ଼ରେ କେତୋଟି ସିମ୍ ନେଇଛନ୍ତି, ଆପଣ ତାହା ଏଠାରେ ଚେକ୍ କରିପାରିବେ ଏବଂ ଯଦି ଅନ୍ୟ କିଏ ଆପଣଙ୍କ ଆଧାର କାର୍ଡ଼ଟିକୁ ବ୍ୟବହାର କରି ସିମ୍ ବା ମୋବାଇଲରେ ସିମ୍ ପକାଇ ୟୁଜ୍ କରୁଛି, ତାହେଲେ ତାକୁ ଆପଣ କ୍ୟାନସେଲ୍ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଗୁଗୁଲକୁ ଗଲି, ସର୍ଚ୍ଚ ମାରିଲି ଟ୍ରାପକପ୍.digitelecom.gov କି ସର୍ଚ୍ଚ ମାରିବି। ଦେଖନ୍ତୁ, ଅଟୋମେଟିକାଲି ପଳେଇ ଆସୁଛି। ଆପଣ ଟ୍ରାପକପ୍.ଡିଜି ଟେଲିକମ୍କୁ କ୍ଲିକ୍ କଲି। ଦେଖନ୍ତୁ, ଟ୍ରାପକମ୍ digitelecom.gov.in ପୋର୍ଟାଲକୁ ମୁଁ କ୍ଲିକ୍ କଲି। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଆସିଯିବ। ଆପଣ ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଲେଖିବେ ଏବଂ ରିକ୍ୱେଷ୍ଟ OTP ଦେବେ। ମୁଁ ଆପଣଙ୍କୁ ଆଉ ଏକ ତଥ୍ୟ ଦେବାକୁ ଚାହୁଁଛି। ଯଦି ଆପଣ ହିନ୍ଦୀ କିମ୍ବା ତେଲୁଗୁ ଭାଷାରେ ଦେଖିବାକୁ ଚାହୁଁଛନ୍ତି ତଥ୍ୟକୁ, ତାହେଲେ ହିନ୍ଦୀ କିମ୍ବା ତେଲୁଗୁ ସିଲେକ୍ସନ୍ କରିପାରିବେ। ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରଟିକୁ ଦେଉଛି ଏବଂ ରିକ୍ୱେଷ୍ଟ OTPକୁ କ୍ଲିକ୍ କରୁଛି। ଦେଖନ୍ତୁ, ମୋର OTP ଆସିଲା। 6 ସଂଖ୍ୟା ବିଶିଷ୍ଟ OTP ଆସିବ। ତାକୁ ଆପଣ ଏଠାରେ ଲେଖି ସାରିକି ଭ୍ୟାଲିଡ଼ିଟି କି ଚେକ୍ କଲେ, ଆପଣଙ୍କ ମୋବାଇଲ ନମ୍ବର ସହିତ ବା ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଥିବ ଏବଂ ସେଇ ଆଧାର ସହିତ କେତୋଟି ସିମ୍ ଜଡ଼ିତ ଅଛି, ତାହା ଆପଣଙ୍କ ପାଖରେ ଦେଖାଯିବ। ମୁଁ ମୋ ଆଧାର ସହିତ ତିନୋଟି ସିମ୍ କାର୍ଡ଼ ଆଣିଛି। ଦେଖନ୍ତୁ, ମୋର ତାହେଲେ ପରଫେକ୍ଟ ଅଛି ତିନୋଟି ସିମ୍ କାର୍ଡ଼ ଏବଂ ଏଇ ତିନୋଟି। ଯଦି ଆପଣଙ୍କର ଆଉ କିଏ ନେଇଥିବ, ୟୁଜ୍ କରୁଥିବ, ତାହେଲେ ଆପଣଙ୍କର ଏଠି ଦେଖେଇବ କେତୋଟି ସିମ୍ କାର୍ଡ଼ ଯାଇଛି। ତେଣୁକରି ଆପଣମାନେ ଦେଖନ୍ତୁ, ଯଦି ଆପଣ କାହାକୁ ଗୋଟାଏ ଟ୍ରାକ୍ କରିକି କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରଟି ଆପଣ ଯଦି କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ଏଠାରେ ଠିକ୍ ଚିହ୍ନ ମାରି କ୍ୟାନସେଲ୍ କ୍ଲିକ୍ କରିବେ କିମ୍ବା ଟ୍ରାକ୍ ମାରିଲେ କିମ୍ବା କ୍ୟାନସେଲ୍ କଲେ। ଆପଣ ଏହିଭଳି ଭାବରେ ଆପଣଙ୍କ ମୋବାଇଲ ନମ୍ବର ସହିତ ବା ଆପଣଙ୍କର ଆଧାର ସହିତ କେତୋଟି ସିମ୍ କାର୍ଡ଼ ଜଡ଼ିତ ଅଛି, ଆପଣ ନିଜେ ଦେଖିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼କୁ କୌଣସି ଦୋକାନୀ ଅନ୍ୟ କାହାକୁ ସେଇ ଆଧାର କାର୍ଡ଼ରେ ସିମ୍ ଦେଇଥାଏ, ତାହେଲେ ଆପଣ ଏଠାକୁ ଯାଇକି ତାକୁ କ୍ୟାନସେଲ୍ କରିବେ ଏବଂ ସେହି ସିମ୍ଟି ଅଚଳ ହୋଇଯିବ। ଆପଣମାନେ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।